ବିନା ଚାଉଳ ଚୁନାରେ ଦୋସା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ତାପରେ ମୁଁ ତାକୁ ଧୀରେ ଧୀରେ ଏମିତି ମୁଡ଼ିବା। ରେଡ଼ି ହେଇଗଲା ଆମର ଦୋସା ପାଇଁ ନଡ଼ିଆ ଚଟଣି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ପୁରା ଛୁଙ୍କ ମାରିନେଲେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ବିନା ଚାଉଳ ଚୁନାରେ ଦୋସା। କେମିତି ବନଉଛି ଆପଣମାନେ ଭିଡ଼ିଓକୁ ଫଲୋ କରନ୍ତୁ। ସର୍ବପ୍ରଥମେ ଦୋସା ପାଇଁ ମୁଁ ନେଉଛି 400 ଗ୍ରାମ ସୁଜି। ଆମର 200 ଗ୍ରାମ ଏଇ ବାଟିଟାରେ ହେଲା, ମାପ କରିଦେଇଛି। ଏଇଟା ଆମର 200 ଗ୍ରାମ। ଏଇ ବାଟିରେ ସବୁକିଛି ମାପ କରିବା। ଏଟା ଆମେ 200 ଗ୍ରାମ ନେଲେ, ଆଉ 200 ଗ୍ରାମ ମାପିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ହେଇଗଲା 200 200 400 ଗ୍ରାମ ହେଲା ସୁଜି।
ଆମର ସୁଜିଟାକୁ 400 ଗ୍ରାମ ଗୋଟେ ତାଟିଆର ମାପ କରିନେନି। ତାପରେ ନେଇଯିବା ଗୋଟେ ମିକ୍ସ ଜାର, ତାକୁ ପେଶି ଆଣିବା। ଆପଣ ବେଶୀ କମ୍ କରିପାରନ୍ତି, ଆମର ଟିକେ ପରିବାର ଆଜି ବେଶୀ ଅଛନ୍ତି, ତେଣୁକରି ମୁଁ 400 ଗ୍ରାମ ନେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସୁଜିଟାକୁ ମାପି ନେଲେ। ଆଉ ଦୋସାଟାକୁ ବନେଇବା ଆଗରୁ ଆମେ ସବୁକିଛି ମାପିକି ନେବା। ଆଉ ମାପିକି ନେଲେ ପରଫେକ୍ଟ ଜିନିଷଟା ଆମର ହେବ। ଦେଖନ୍ତୁ, ସୁଜି ସବୁ ନେଇନେଲେ, ଆମେ ତାକୁ ଭଲ ଭାବରେ ପେଶି ଆଣିବା, ପାଉଡ଼ର କରିଦେବ। ତାକୁ ପେଶି ଆଣିବା।
ଆମର ସୁଜିଟାକୁ ଭଲ ଭାବେ ପେଶି ଆଣିନି, ଏ ପାତ୍ରକୁ ଢାଳି ନେବା। ମାନେ ଏତେ ମେନ୍ ନୁହେଁ କି ଏତେ ଖଦଡ଼ିଆ ନୁହେଁ, ଏଇ ହିସାବରେ ପେଶିବେ। ଏଇ ବାଟିରେ ଆମେ 400 ଗ୍ରାମ ନେଇଲେ 2 ବାଟି ହେଇଲା ଆମର ସୁଜି। ସେଇ ବାଟିରେ ଆମେ ନେବା 2 ବାଟି ଟକ ଦହି, ଆମର ବଜାର ଦହି ଇଏ।
ତ ଫ୍ରେଣ୍ଡ, ସେଇଠି ମନେ ରଖିଥିବେ, ଗୋଟେ ବାଟି ସୁଜିରେ ଗୋଟେ ବାଟି ଦହି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାଟି ଆମେ ଦହି ନେଇଥିଲେ, ପୁଣି ଗୋଟେ ବାଟି ଦହି ନେଲେ।
ସ୍ୱାଦ ଅନୁସାରେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ।
ଏଇ ଚାମଚରେ 2 ଚାମଚ ନେବା ଅଟା ଗୁଣ୍ଡ।
2 ଚାମଚ ନେବା ଅଟା।
ପକେଇନି 2 ଚାମଚ। 2 ଚାମଚ ନେବା ବେସନ। ଭଲ ଭାବେ ଗୋଳେଇବା। ଆମେ 2 ବାଟି ଦହି ନେଇଲେ, ସେଇ ବାଟିରେ ଆମେ ଗୋଟେ ବାଟି ପାଣି ନେବା। ଅଳ୍ପ ଅଳ୍ପ ଦେଇ ଗୋଳେଇବା। କେତେ ଆମର ପାଣିଟା ଖାଉଛି ସେଇ ହିସାବରେ ଆପଣମାନେ କହୁଛି ପଛରେ।
ଗୋଟେ ବାଟି ପାଣି ଆମେ ଦେଇଛେ, ସେଥିରେ ମୁଁ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ସଡନଲି ପାଣି ଦେଇ ଗୋଳେଇବାନି। କେତେଟା ପାଣି ଲାଗୁଛି ଆମର, ଆଉ ଆପଣମାନଙ୍କୁ ମୁଁ ଲାଷ୍ଟରେ ଜଣେଇ ଦେଉଛି। କେତେ ମୋଟା ରଖିବେ, କେତେ ପତଳା କରିବେ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଜାଣିପାରିବେ। ବିନା ଚାଉଳ ଚୁନାରେ ବନେଇବା ଆଜି ଦୋସା।
ଆମର ବେଟରଟା ଭଲ ଭାବେ ଗୋଳେଇ ନେଲି। ଏଇ ବାଟିରେ ଆମର ଦେଢ଼ ବାଟି ପାଣି ଲାଗିଲା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ବାଟିରେ ଆମେ ଦେଢ଼ ବାଟି ପାଣି ଲାଗିଲା। ଆଉ ବେଟରଟା ପୁରା ରେଡ଼ି ହେଇଛି। ତାକୁ ଆମେ ଢାଙ୍କିକି ସାଇଡ଼ରେ ରଖିଦେବା। ଆଉ ୟା ପାଇଁ ଗୋଟେ ଚଟନି ବନେଇଦେବା।
ଆମେ ଦୋସା ପାଇଁ ଗୋଟେ ଚଟୁଣି ବନେଇ ନେବା। ଚଟୁଣି ପାଇଁ କ'ଣ ସାମଗ୍ରୀ ନେଇଛନ୍ତି ଆପଣମାନେ ଦେଖନ୍ତୁ। ଆମର କିଛି ବାଦାମ ଭାଜି ଆଣିଛି, କିଛି ବୁଟ ଡାଲି ତାକୁ ଭାଜି ଆଣିଛି, 3ଟା କଞ୍ଚା ଲଙ୍କା ନେଇଛି, ଏଠି ନଡ଼ିଆ କିଛି କୁରିକି ରଖିଛି। ଆଉ ସବୁ କିଛି ଏଇ ଗ୍ରାଇଣ୍ଡର ଦେଇଦେବା।
ବାଦାମ ଆଉ ଯେଉଁ ଡାଲି ନେବେ, ତାକୁ ଟିକେ ଫ୍ରାଏ କରିଦେବେ, ଶୁଖିଲା ଫ୍ରାଏ କରିଦେବେ, ଶୁଖିଲା କଢ଼ାଇରେ ଫ୍ରାଏ କରିଦେବେ। ଆଉ ଏଇ ଚଟଣିଟାକୁ ଆଉ ଘରେ ସବୁବେଳେ ବନେଇକି ଖାଇବେ। ଆଉ ବହୁତ ସୁନ୍ଦର ଚଟଣି ଉଠେ। ନଡ଼ିଆ ପୁରଣ ଆଉ ବାଦାମ ଆଉ ଡାଲି ଆମେ ଦେଇଦେଲେ ମିକ୍ସି ଜାରରେ। ତାକୁ ଆମେ ଅଳ୍ପ ପାଣି ଦେଇକି ତାକୁ ପେଶି ଆଣିବା।
ଅଧ ଟିକେ ପାଣି ଦେଇଛି।
ତାକୁ ମିନ୍ କରିକି ଭଲ ଭାବରେ ପେଶି ଆଣିବା।
ଆମର ଚଟଣିଟାକୁ ପେଶିକି ନେଇ ଆସିନି, ଏଇଭଳି ହେଇଛି।
ଦେଖନ୍ତୁ, ଚଟଣିଟା ପେଶି ନିଆଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଶି ହେଇଛି।
ଏଥିରେ ଆଉ ଟିକେ ପାଣି ଦେବା।
ତାକୁ ଆମେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା।
ଆଉ ଅଳ୍ପ ପାଣି ଖାଇବା ଆମର।
ଆଉ ଗୋଟେ ତଡ଼କା ମରାଯିବ।
ତଡ଼କା ମରାଯିବ।
ପାତ୍ରକୁ ଆମେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତଡ଼କା ଦିଆ ହେଇନି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତଡ଼କା ଦେଇ ସାରିଲା ପରେ ଆହୁରି ସୁନ୍ଦର ଲାଗିବ।
ଆମେ ଏବେ ଚଟଣିର ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ଏତିକି ପତଳା ହେଇଛି। ଏବେ ଯିବା ଗ୍ୟାସ୍ ପାଖକୁ, ତଡ଼କା ମାରିବା।
ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା ଆଉ ୟାର ତଡ଼କା ମାରିବା।
ଆମେ ଚଟଣିର ତଡ଼କା ମାରିବା, ସେଥିପାଇଁ ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ। ଏବେ ଦେବା ତେଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଆମର ଗରମ ହେଲାଣି। ଏବେ ଦେବା ସୋରିଷ।
କିଛି କଳା ସୋରିଷ ଦେବା, ଗୋଟେ ଚାମଚ କଳା ସୋରିଷ, ତିନିଟା ଶୁଖିଲା ଲଙ୍କା, କିଛି ଭୃସୁଙ୍ଗା ପତ୍ର।
ଦେଖନ୍ତୁ, ତଡ଼କା ଆମର ରେଡ଼ି ହେଲା। ଏବେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା ଆମେ ସେଇ ଚଟଣି ଦେହରେ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା ଆମର ଚଟଣି। ତାକୁ ସାଇଡ଼୍ ନେବା। ଆଉ ତ ଫ୍ରେଣ୍ଡସ୍, ଏବେ ବନେଇବା ଦୋସା ପାଇଁ ଆଳୁର ମସଲା। ସେଥିପାଇଁ ନେବା କଡ଼େଇରେ ତେଲ। ତେଲ ଆମର ଗରମ ହେଇଆସିଲାଣି। ଏବେ ଦେବା ଜିରା। ତାପରେ ଗୋଟେ ଶୁଖିଲା ଲଙ୍କା।
କଡ଼ି ପତ୍ର।
ତ ଫ୍ରେଣ୍ଡସ୍, ଆମେ ବନାଉଛେ ବିନା ପିଆଜ ରସୁଣରେ ଆମେ ଆଳୁ ମସଲା। ଆଉ ଦେଖନ୍ତୁ, ଆଗରୁ ଆମେ ଆଳୁଟାକୁ ସିଝେଇକି ରଖିଦେଇଥିଲେ। ଦେଖନ୍ତୁ, ତାକୁ ଏମିତି ଟିକେ ହାଲକା ଚକୁଟି ନେବା। ତାପରେ ସେ ଆଳୁକୁ ଆମେ ସେଥିରେ ଆମେ ଦେବା। ଆପଣ ଚାହିଁଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ଆମେ ବିନା ପିଆଜ ରସୁଣରେ ବନାଉଛୁ। ତାକୁ ଭଲ ଭାବରେ ଆମେ ଡାଙ୍ଗେଇ ନେବା ଆଉ ସୁନ୍ଦର ଭାବରେ ଗୋଟେ ମସଲା ତିଆରି କରିନେବା। ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର,
ରାଗ ଲଙ୍କା, କିଛି ଜିରା ପାଉଡର,
କିଛି ଜିରା ପାଉଡ଼ର। ତାକୁ ଭଲ ଭାବରେ ଗୋଟେ ମସଲା ତିଆରି କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବିନା ପିଆଜ ରସୁଣରେ। ପିଆଜ ରସୁଣକୁ ବି କାଟିଦେବ। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ଚାଲନ୍ତୁ ଦୋସା ବନେଇବା ଷ୍ଟାର୍ଟ କରିବା।
ଆମେ ବେଟରଟା ଗୋଳେଇ ରଖିଦେଲେ, ଆମର 15 ମିନିଟ୍ ହେଇଯାଇଛି। ଏବେ କାଢ଼ିକି ଦେଖିବା ଆଉ ତା ଦେହରେ ବେକିଂ ସୋଡ଼ା ଟିକେ ଅଧ ଚାମଚ ପକେଇକି ଗୋଳେଇବା।
ହାଫ୍ ଚାମଚ ଦେବା, ହାଫ୍ ଚାମଚକୁ ଟିକେ ବେଶୀ ଦେବା ହାଫ୍ ବେକିଂ ସୋଡ଼ା। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ସୋଡ଼ା ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସୋଡ଼ା ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହାଲକା ହେଇଯାଉଛି। ଦେଖନ୍ତୁ, ବେଟରଟା ଆମର ପରଫେକ୍ଟ ଭାବରେ ରେଡ଼ି ହେଇଛି। ତାକୁ ଆମେ ସାଇଡ଼୍ କରିବା। ଏବେ ବନେଇବା ଦୋସା।
ଆମର ଗ୍ୟାସ୍ ଲଗେଇଦେନି ଆଉ ତସଲା ବି ବସେଇଦେନି। ଏବେ ଆମେ ଦୋସା ବନେଇବା। ଆମର ଗ୍ୟାସ୍ ତସଲା ବି ତାତିଗଲାଣି। ଏବେ ତେଲ ଦେବା।
ଅଳ୍ପ ତେଲ ଦେବା, ବାସ୍। ଅଳ୍ପ ତେଲ ଦେଲେ ତାକୁ ଆମେ ଗୋଟେ ସଫା କପଡ଼ାରେ ତାକୁ ପୋଛି ନେବା।
ପୋଛି ନେବା।
ପୁରା ଚାରି ସାଇଡ଼ରେ ଆମେ ପୋଛି ନେବା ଏମିତି।
ଗୋଟେ ମିନିଟ୍ ୱେଟ୍ କରିବା। ପୁଣି ପାଣି ଛିଟା ତାକୁ ମାରିବା।
ସେଇ କପଡ଼ାରେ ପୋଛିଦେବା ଭଲସେ।
ପୁଣି ସେଇ କପଡ଼ାରେ ଆମେ ତାକୁ ଭଲ ଭାବରେ ପୋଛି ନେବା। ତାପରେ ଆମେ ସେ ଯେଉଁ ବନେଇ ରଖିଥିଲେ ବେଟର, ବେଟରକୁ ଦେବା।
ଦବା।
ପୁରା ପତଳା କରିନେବା ତାକୁ, ଯେମିତି ବଜାରରେ ଦୋସା ମିଳେ ପତଳା ହେବ, ସେମିତି ପତଳା କରିନେବା। ଦେଖିବ କେତେ ସୁନ୍ଦର ହେଉଛି। ପୁରା ମଜା ନେଇ ନେଇ କେମିତି ବନେଇବେ, ହଡ଼ବଡ଼ି କରିବେନି। ଦେଖ କେତେ ସୁନ୍ଦର ଆମର ପତଳା ହେଇଗଲା। ଆଉ ଗୋଟେ ମିନିଟ୍ ରଖିବା, ସେ ପୁରା ଲାଲ ହେଇ ଆସିବ ତଳଟା। ଫ୍ରେଣ୍ଡସ୍, ଦେଖ, କଲର୍ ହେଇ ଆସିଲାଣି। ଆମେ ଅଳ୍ପ ତେଲ ଦେବା ତା ଉପରେ। ଆପଣ ଚାହିଁଲେ ବଟର ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଦେଖ ସାଇଡ଼୍ ଗୁଡ଼ା ଦେଖୁଥିବେ ଛାଡ଼ି ଆସିଲାଣି। ଦେଖ, ତେଲ ମାରିଦେଲେ ଛାଡ଼ି ଆସିଲାଣି। ତାକୁ ଟିକେ ଖୁସୁଣି ଏମିତି ମାରିନେବା, ଦେଖିପାରୁଥିବେ। ତାପରେ ଆମେ ଦେବା ଯେଉଁ ଆଳୁର ମସଲା ବନେଇ ରଖିଲେ, ତାକୁ ଦେବା ଏଥିରେ। ଏମିତି ତାକୁ ଚାପି ନେବା। ତାପରେ ମୁଁ ତାକୁ ଧୀରେ ଧୀରେ ଏମିତି ମୁଡ଼ିବା। ଦେଖିପାରୁଥିବେ, ହେଇଗଲା ଆମର ରେଡ଼ି। ଦେଖିପାରୁଥିବେ ଦୋସା।
ଦୋସା।
ଦେଖିପାରୁଥିବେ, ଦୋସା ଆମର ଗୋଟେ ରେଡ଼ି ହେଇଗଲା।
ଏ।
ପୁଣି ସେମିତି ପାଣି ମାରିବା। ପ୍ରଥମେ ଦେଲେ ତେଲ, ତାପରେ ପାଣି ଦେଇକି ତାକୁ ପୋଛି ନେବା। ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖାଉଛି, ଦେଖିପାରୁଥିବେ। ତାପରେ ପୁଣି ଦେବା ସେ ବେଟରକୁ। ପୁଣି ସେମିତି ସେମ୍ ପ୍ରୋସେସ୍ରେ ତାକୁ ଆମେ ପତଳା କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପତଳା କରିନେଲେ। ଯେତେ ପତଳା କରିବେ ସେତେ ସୁନ୍ଦର ସିଏ ହେବ। ଦେବା ତେଲ। ସେ ବ୍ରୁସରେ ଆମେ ତାକୁ ଘଷି ନେବା ତେଲଟାକୁ। ବେଟର ଦେଇକି ତାକୁ ଯେତେବେଳେ ପତଳା କରିନେବେ, ତା ସଙ୍ଗେ ସଙ୍ଗେ ତେଲ ଦେବେ।
ପାଣି ଗୋଟେ ପାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଛି। ଦେଖନ୍ତୁ, ତାପରେ ମସଲା ଦେବା।
ହେଲାଣି।
ଉଠି ହେଇଛି ଦେଖନ୍ତୁ। ତାପରେ ଆମେ ମସଲା ଦେବା। ପୁଣି ଚାପି ଦେବା ସେ ମସଲାକୁ। ତାକୁ ପୁଣି ସେମିତି ମୁଡ଼ିବା। ଦେଖନ୍ତୁ, ଦୁଇଟା ମୁଁ ରେଡ଼ି ହେଇଛି। ଆଉ ଏମିତି ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ଦୋସା ରେଡ଼ି ହେଇଗଲା। ଫଟାଫଟ ଚଟାପଟ ଫଟାଫଟ ହେଇଗଲା। ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ଦୋସା ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ।
ପୁରା କୁଡ଼କୁଡ଼ିଆ ହେଇଛି ତମ ଏ ପୁରା କୁଡ଼କୁଡ଼ିଆ ଆଉ ଦିଆହେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଚଟୁଣି।
ଦୋସା ମୁଁ ରେଡ଼ି ହେଲା, ଏବେ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦୋସା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖନ୍ତୁ, ବିନା ଚାଉଳରେ, ବିନା ଚାଉଳ ଚୁନାରେ ଦୋସା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏ ଦୋସାଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।